ବୋରଗୁମା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଅଧୀନରେ ଥିବା ବୋରଗୁମା ଗ୍ରାମରେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମାଝୀ ଏବଂ ତାଙ୍କ ସ୍ତ୍ରୀ କାୟା ମାଝୀଙ୍କର ଘର ଝିପଝିପ୍ ବର୍ଷାରେ ତାଙ୍କ ଘର ଭୁଶୁଡ଼ି ଯାଇଥିବାରୁ ସେମାନେ ରହିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶ ଥାଉ କି ପରିବାରର ସାହା ଭରସା ଯିଏ ଦୁଇ ପହର ପାଇଁ ଦୁଇ ମୁଠା ଅନ୍ନ ସଂଗ୍ରହ କରୁଥିଲା, ଦୁର୍ଭାଗ୍ୟବଶତଃ ସେ ଗତ ମାସରେ ବାଇକ୍ ଯୋଗେ ତାଙ୍କ ମାମୁଁ ଘରକୁ ଯାଉଥିବା ସମୟରେ ଦୁର୍ଘଟଣା ହୋଇଥିଲେ। ଫଳରେ ଏବେ ସେ ପର୍ଯ୍ୟନ୍ତ ଭଲ ହୋଇନାହାନ୍ତି। ଦୈବ ଗୋଟିଏ ପରିବାର ପାଇଁ ବିପଦ ଉପରେ ବିପଦ ଦେଉଛନ୍ତି। ତେଣୁ କାୟା ମାଝୀ ପ୍ରଶାସନକୁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଘରଟିଏ ଦେଇ ବର୍ତ୍ତମାନ ସମୟରେ ଜରିପାଲିଟିଏ ପ୍ରଦାନ କରାଯାଉ।
ତମର ନା କେନା ଗୋ?
ଗୋଳାମୁଣ୍ଡାରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ପଞ୍ଚାୟତ ଧାମନପୁର।
ଧାମନପୁର।
ଆର୍ ଗାଁ?
ଗୁମା।
ହଁ, ତମର ଅସୁବିଧା କାଣା ଅଛି?
ଏମିତି ତ ମୋର କମିଆ ପିଲା ଗୋଟେ ପଡ଼ିଗଲା ଗୁଣ ତ ମୁକେ।
ଘର ଏଇଟା ବର୍ଷା ଲାଗତି ଉଦରି ଯାଇছে କେଁ?
ହଏ, ବର୍ଷା ଲାଗି ଏକା ନେଲେ ହେତ୍କି ଦିନ ହେତ୍କି କାଲ ଯେ ନି ହେବା ଆର୍ ଏବେ ବର୍ଷା ଲାଗି ତ